ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ମାତ୍ର ୫ ବର୍ଷର କୋମଳମତୀ ଶିଶୁ ସାଇରାମ ପୁରା ଶରୀର ଥରିବା ଯୋଗୁଁ ଖେଳିବା ବୁଲିବା ବୟସରେ ବିଛଣାରେ ପଡ଼ିଛି। ଡାକ୍ତର ଦେଖାଇ ସର୍ବସ୍ୱାନ୍ତ ହୋଇଗଲେଣି ପରିବାର ଲୋକେ। ହେଲେ ସାଇରାମଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁନି। ଏବେ ପାଖରେ କାଣି କଉଡ଼ିଟିଏ ନଥିବାରୁ କେମିତି ପୁଅର ଚିକିତ୍ସା କରିବେ, ସେହି ଚିନ୍ତାରେ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଦେଖିବା ବ୍ରହ୍ମପୁର ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ଜଗନ୍ନାଥପୁର ଶାସନ ଗାଁରୁ ଏହି ରିପୋର୍ଟ।
ଜୀବନ କଣ ବୁଝିବା ଆଗରୁ ଯନ୍ତ୍ରଣାରେ ଛଟପଟ ଶୈଶବ। ଖେଳିବା ବୁଲିବା ବୟସରେ ବିଛଣାରେ ପଡ଼ିଛି ୫ ବର୍ଷର ଶିଶୁ ସାଇରାମ। ଜନ୍ମରୁ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଦେହ ହାତ ଥରୁଛି, ଉଠିବାକୁ ଯୋଉ ନାହିଁ। କିଏ ଖୁଆଇଦେଲେ ଖାଉଛନ୍ତି ସାଇରାମ। ପୁଅର ଏପରି ଅବସ୍ଥା ଦେଖି ବାପା ଶିବରାମ ପ୍ରଧାନଙ୍କ ଆଖିରୁ ଲୁହ ଶୁଖୁନି। ଜମିବାଡ଼ି ବିକ୍ରି କରିବା ସହ ଘରଦ୍ୱାର ବନ୍ଧକ ରଖି ଅନେକ ଡାକ୍ତରଙ୍କୁ ଦେଖାଇଛନ୍ତି, ହେଲେ ସାଇରାମଙ୍କ ଅବସ୍ଥାରେ ସୁଧାର ଆସିନି। ଏବେ ପାଖରେ କାଣି କଉଡ଼ିଟିଏ ନଥିବାରୁ କେମିତି ପୁଅର ଚିକିତ୍ସା କରିବେ ସେହି ଚିନ୍ତା ଘାରିଛି। ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର।
୫ ବର୍ଷ ହେଲା ପୁରା ଶଯ୍ୟାଶାୟୀ ଆଜ୍ଞା। ତାକୁ ଖୁଆଇଲେ ଦୁଇଟା ଖାଉଛି, ନହେଲେ ଧରିଲେ ନହେଲେ ଶଯ୍ୟାଶାୟୀ ହେଇକି ସଦାବେଳେ ଆଜ୍ଞା ଶୋଇକି ଥାଉଛି। କେଉଁଠି ବି ଆଜ୍ଞା କାମ ହେଲାନି। ଏବେ ଖାଲି ନିଶା ଟାବଲେଟ୍ ଦେଇକି ହିଁ ସେ ରହୁଛି ସାର୍। ଏମିତି ଧାର ଉଧାର ମାଗିକି ସାର୍ ଚଳୁଛି। ଆଉ ସରକାରଙ୍କ ତରଫରୁ ତ କିଛି ବି ସାହାଯ୍ୟ ନାହିଁ ସାର୍। ବିଡ଼ିଓଙ୍କ ପାଖକୁ ବି ଗଲେ ସେ କହୁଛନ୍ତି ମୋ ପାଖରେ ଟାଇମ୍ ନାହିଁ ସାର୍।
ପିଲା ଶୋଉନି କି ବଉନି କି ଉଠୁନି, କିଛି ଖାଉନି, କିଛି ନାହିଁ, ଖାଲି ଗଡ଼ୁଛି ଏକା ବାୟା ବେତାଳ ହେଇକିରି। ପିଲାକୁ ଦେଖିଲେ ବଡ଼ କଷ୍ଟ ଲାଗୁଛି। ଆଉ କାହିଁ ସରକାର ତରଫରୁ ହେଲେ କିଛି କିଛି ସାହାଯ୍ୟ କଲେନି ସରକାର। ଆମର ଯାହା ଥିଲା ସବୁ ସରିଗଲାଣି ପିଲାକୁ ଦେଖେଇ ଦେଖେଇ, ଆଉ କିଛି ଆମର କର୍ତ୍ତବ୍ୟ ଘଟୁନି। ଆଉ
ମୁଁ ଜାଣିବାରେ ଆଜିକି ୫ ବର୍ଷ ହେଇଗଲା ସେ ପିଲାଟି ଚଳପ୍ରଚଳ କରିପାରୁନି। ବହୁତ ଜାଗାରେ ବମ୍ବେଠୁ ଆରମ୍ଭ କରିକିରି କଟକ ପର୍ଯ୍ୟନ୍ତ ସେ ବହୁତ ଜାଗାରେ ଖର୍ଚ୍ଚ କରି ନୟାନ୍ତ ହେଇଗଲାଣି। ଆଉ ଆର୍ଥିକ ସ୍ଥିତି ତା'ର ବହୁତ ଖରାପ। ଯଦି ସରକାର ତରଫରୁ ଯଦି କିଛି ସାହାଯ୍ୟ ପାଆନ୍ତା, ସେ ପିଲାଟି ମଣିଷ ହେଇକିରି ଚାଲବୁଲ କରନ୍ତା, ପାଠଶାଠ ପଢ଼ନ୍ତା।
ସାଇରାମକୁ କେମିତି ଚିକିତ୍ସା ସୁବିଧା ମିଳିପାରିବ ସେ ନେଇ ଆମେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଖୁବ୍ଶୀଘ୍ର ସାଇରାମଙ୍କ ଚିକିତ୍ସା ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ସେ।
0ରୁ 18 ବର୍ଷ ପର୍ଯ୍ୟନ୍ତ ଆମେ RBSK cover କରୁଛୁ। ତ ଆପଣ ମୋ ଦୃଷ୍ଟିକୁ ବର୍ତ୍ତମାନ ଆଣିଲେ ମୁଁ RBSK ଟିମ୍କୁ ପଠାଇବି ଧରାକୋଟର। ଆମେ ତାର ବିହିତ ବ୍ୟବସ୍ଥା କରିବୁ। RBSK ଟିମ୍ରେ ଆମେ ତାଙ୍କୁ ଯାହା ଦରକାର ତାକୁ ଆମେ ରୋଗକୁ ପରୀକ୍ଷା କରିବୁ। ପରୀକ୍ଷା କରି ଯେଉଁଠି ଦରକାର ପଡ଼ିବ ଆମେ ସେଠି ପଠାଇ ପାରିବୁ, ନୋ ପ୍ରୋବ୍ଲେମ୍।
କେବଳ ପ୍ରଶାସନ କାହିଁକି, ଆପଣ ବି ଚାହିଁଲେ ଅସହାୟ ସାଇରାମକୁ ସହାୟତାର ହାତ ବଢ଼ାଇ ପାରିବେ। ଆପଣଙ୍କର ଟିକିଏ ସାହାଯ୍ୟ ଏହି କୁନି ପିଲାଟିର ମୁହଁରେ ହସ ଫୁଟାଇ ପାରିବ। ସାଇରାମକୁ ଟଙ୍କା ପଠାଇବାର ଠିକଣା ହେଉଛି ଶିବରାମ ପ୍ରଧାନ, ଜଗନ୍ନାଥପୁର ଶାସନ ଗାଁ, SBI account number 34515733781, IFSC code SBIN0004740, Dharakot branch. ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।